ଏଇ ଡ଼ିସେମ୍ବର ୧୬ ତାରିଖ ଦିନ ରିଲିଜ୍ ଅଛି ପ୍ରସ୍ଥାନମ୍। ଚ୍ୟାଲେଞ୍ଜ ତ ଡେଫିନେଟଲି ଅଛି, because ସାଙ୍ଗରେ କିଛିଟା ବଡ଼ ସିନେମା ଅଛି, but end of the day ମୋର ଏହା ବିଶ୍ୱାସ ଅଛି କି ଯଦି ସିନେମା ଭଲ ଲାଗିବ ଅଡ଼ିଏନ୍ସକୁ, ତାହେଲେ ସେମାନେ ଡେଫିନେଟଲି ଥିଏଟର୍ସକୁ ଆସିବେ ଦେଖିବା ପାଇଁକା, ଯେଉଁଟାକି ଆଦିଉ ଗୋଦାଦ ସହିତ ହେଲା, ଦମନ ସହିତ ହେଲା ଆଣ୍ଡ ପ୍ରତୀକ୍ଷା ସହିତ ହେଲା। କିଛି ଫେଷ୍ଟିଭାଲ୍ ଅକେଜନ୍ ନଥିଲା, ସାଙ୍ଗରେ ବଡ଼ ବଡ଼ ହିନ୍ଦୀ films, English film, Hollywood film ବି ଥିଲା, ବଟ୍ ଫିଲ୍ମ ଗୁଡ଼ା ଭଲ କଲା, because କାହାଣୀ ଭଲ ଥିଲା, ମେକିଂ ଭଲ ହେଇଥିଲା, ଲୋକଙ୍କୁ ଭଲ ଲାଗିଲା। ଯେଉଁ କୁହନ୍ତି ସିନେମା ଏସ୍ଥେଟିକ୍ସ ଭଲ ଥିଲା। ଆଶା କରୁଛି ଭଲ ହେଇଥିବ, because ଏଇଟା ବି ଗୋଟେ ନୂଆ ଜନରାର ଫିଲ୍ମଟି, ଷ୍ଟୁଡେଣ୍ଟ ପଲିଟିକ୍ସ ଉପରେ ବେସ୍ କରିଛି କାହାଣୀଟି। ମୁଁ କହିପାରିବି ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନିଂ ଫିଲ୍ମ। ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ। ଦର୍ଶକଙ୍କୁ ଏହା କହିବି କି ପ୍ଲିଜ୍ ଆସିକି ଥିଏଟର୍ସ ଦେଖନ୍ତୁ। ଏବେ ଓଡ଼ିଆ ସିନେମା ଭଲ ଫେଜ୍ ଦେଇକି ଯାଉଛି, ତ ଏଇ ସମୟରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଟ୍ରେଲର ଦେଖିଛନ୍ତି, ଯଦି ଆପଣଙ୍କୁ ଟ୍ରେଲର ଭଲ ଲାଗୁଛି, ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଫିଲ୍ମଟିକୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆପଣ ମତାମତ ଜଣାନ୍ତୁ ସୋସିଆଲ ମିଡ଼ିଆରେ। ଯେଉଁଟା ତ୍ରୁଟି ବି ଲାଗୁଛି, ସେଟା ବି ପ୍ଲିଜ୍ ଜଣାନ୍ତୁ ସୋସିଆଲ ମିଡ଼ିଆରେ, ସୋ that ଆମେ ନେକ୍ସଟ ଟାଇମ୍ ଯାହା ବି କରିବୁ, ତା ଉପରେ କାମ କରିକି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ।
ଯେହେତୁ ସିନେମା ଆସୁଛି 16 ତାରିଖରେ, କ'ଣ କହିବେ ଦର୍ଶକ?
ଦର୍ଶକଙ୍କୁ ତ ଏହା କହିଲି କି ପ୍ଲିଜ୍ ଆସିକି ଅଡ଼ିଏନ୍ସ ମାନଙ୍କୁ, ସେଇ ଦର୍ଶକମାନଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଆଉ ଆସିକି ଦେଖନ୍ତୁ ଫିଲ୍ମଟିକୁ ଥିଏଟର୍ସରେ। ଟ୍ରେଲର ଅଲରେଡ଼ି ୟୁଟ୍ୟୁବରେ ଆସିଯାଇଛି, ସେୟାର ହେଇସାରିଛି ଟ୍ରେଲର। ଭଲ ରେସ୍ପନ୍ସ ଅଛି ଟ୍ରେଲରର, ତ ଆଶା କରୁଛି ଆପଣଙ୍କୁ ଟ୍ରେଲରଟି ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ଟ୍ରେଲର, ତାହେଲେ ପ୍ଲିଜ୍ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ।
ଆମେ ଗୋଟେ ମୁଭିଟେ ବନେଇଛୁ, ତ ଦର୍ଶକ ପାଖରେ ସେଇଟା କେମିତି ପହଞ୍ଚି ପାରିବ, ସେଇଥିପାଇଁ ପ୍ଲାନିଂଟା କରିଛୁ। ଆଉ ଫିଲ୍ମ ପ୍ରସ୍ତୁତି ଆଜିକୁ 2-3 ବର୍ଷ ତଳେ ଷ୍ଟାର୍ଟ କରିଥିଲୁ, ତ ଆମେ ଏଇ ଲାଷ୍ଟ 2-3 ମନ୍ଥ ହେବ କମ୍ପ୍ଲିଟ୍ କଲୁ। ଚେଷ୍ଟା ତ କରିଛୁ ଭଲ କରିବା ପାଇଁ, ତାପରେ ଦର୍ଶକମାନଙ୍କ ଉପରେ। ଗୀତ ତ କରିଛନ୍ତି ଅଶ୍ୱଥ ନିଜାମ। ସିନେମାରେ ପାଞ୍ଚଟା ଗୀତ ଅଛି, ଗୀତ ଯାକ ବହୁତ ଭଲ ହେଇଛି। ହ୍ୟୁମାନ ସାଗର ଗାଇଛନ୍ତି, କୁଲଦୀପ ପଟ୍ଟନାୟକ ଅଛନ୍ତି, ତାପରେ
2019ରେ ପ୍ରସ୍ଥାନମର ସୁଟିଂ ଷ୍ଟାର୍ଟ ହେଇଥିଲା ଆଉ 2022ରେ ଫାଇନାଲି ଆମେ ଥିଏଟରକୁ ସେଇଟା ଦର୍ଶକମାନଙ୍କ ପାଇଁ ନେଇକି ଆସିପାରୁଛୁ। ଏବେ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ଧୀରେ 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 ଗ୍ରୋ କରୁଛି, କାହିଁକିନା ଭଲ ମେକର୍ସ ଆସୁଛନ୍ତି, ଭଲ କାହାଣୀ ଆସୁଛି। ତ ମୁଁ ଭାବେ କି ଗୋଟେ କଳାକାର ପାଇଁକି ନିହାତି ଗୋଟେ ଭଲ ସ୍କ୍ରିପ୍ଟ ଦରକାର, ଗୋଟେ ଭଲ ଡିରେକ୍ଟର ଦରକାର। ଆଉ ମୁଁ ଭାବୁଛି କି ଏଇଥିରୁ ସେଇଟା ଲୋକମାନଙ୍କୁ ଫିଲ୍ଟା ମିଳିପାରିବ କି ଗୋଟେ ଭଲ କାହାଣୀ ହେଇଛି, ଭଲ ନିର୍ଦ୍ଦେଶନା ହେଇଛି। ଆଉ ଯେଉଁମାନେ ବି ମୋ ସହିତ ଅଛନ୍ତି, ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି। ମନୋଜ ମିଶ୍ର ଅଛନ୍ତି, ପାର୍ଥସାରଥୀ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ଅମ୍ଲାନ ଅଛନ୍ତି। ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଭଲ ପରଫର୍ମର ସମସ୍ତେ। ତ ଆଶା କରୁଛି କି ଲୋକମାନଙ୍କୁ ଏଇଟା ଭଲ ଲାଗିବ। ଡ଼ିସେମ୍ବର ୧୬ ତାରିଖରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ପ୍ରସ୍ଥାନମ୍। 22ଟା ହଲ୍ରେ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କଠୁ ଏଇଟା ଆଶା କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ହେଲେ, ଆମର ଓଡ଼ିଶାର କଳାକୁ, ସଂସ୍କୃତିକୁ ଆଗକୁ ନେବାକୁ ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଗୋଟେ ପରିଚୟ ଦେବା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।